ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 16 ଏପ୍ରିଲ ଶନିବାର 2022, ନକ୍ଷତ୍ର ମୃଗଶିରା, ତିଥି ଶୁକ୍ଳପକ୍ଷ ପଞ୍ଚମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟାରେ ଓ ସୂର୍ଯ୍ୟାସ୍ତ 6ଟା 40ରେ। ଆଜି ଶୁଭବେଳା ହେଉଛି 12ଟା 12ଟାରୁ ଦିନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 4ଟା 12ରୁ ରାତି 8ଟା 10 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା ଏବଂ ମନ ବିଷାଦଗ୍ରସ୍ତ ରହିବ। ନିଜର ପୁରାତନ ବନ୍ଧୁମାନଙ୍କ ସହିତ ମତାନ୍ତର ଏବଂ ଗୁରୁଜନଙ୍କ ସହିତ ମତାନ୍ତର ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ଉପହାସର ପାତ୍ର ହୋଇପାରନ୍ତି। ଯେଉଁମାନଙ୍କ ଦ୍ୱିସା ମେଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମଠାରୁ ଦୂରେଇ ଯିବେ। ମହିଳାମାନେ ବିଷାଦଗ୍ରସ୍ତ ରହିପାରନ୍ତି। ଜୀବନ ଉତ୍ତମ ଜିନିଷକୁ ଆନ୍ତରିକତା ଭାବରେ ଅନୁଭବ କରିବା ପାଇଁ ମନ ଏବଂ ହୃଦୟର ଦ୍ୱାର ଖୋଲା ରଖନ୍ତୁ। ଚିନ୍ତାକୁ ଛାଡ଼ିବା ଏହା ପ୍ରତି ପ୍ରଥମ ପାଦ ଅଟେ। ଆଜି ଅର୍ଥହାନିର ସମ୍ଭାବନା ରହୁଛି, ତେଣୁ ଦେବା ବା ନେବା ମାମଲାରେ ଯେତେ ସତର୍କ ରହିବେ ଆପଣଙ୍କ ପାଇଁ ସେତେ ଭଲ ଅଟେ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଆପଣଙ୍କୁ ଭଲ ସୁଯୋଗ ଅଛି, ଯାହା କାରଣ ଆପଣ ପ୍ରଭାବଶାଳୀମାନଙ୍କ ସମ୍ପର୍କରେ ଆସିପାରନ୍ତି। ଜୀବନ ଗୋଟେ ନୂତନ ସୁଯୋଗ ଆସିପାରେ, ଯାହା ପ୍ରେମ ଏବଂ ଭଲ ପାଇବାକୁ ନୂତନ ଦିଶା ଦେଖାଇଦେବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଜଡ଼ିତ ହୁଅନ୍ତୁ, ଯେଉଁମାନେ ଭବିଷ୍ୟତ ଧାରା ଦେବାରେ ଆପଣଙ୍କ ସାହାଯ୍ୟ କରିପାରିବେ। ସେମିନାର ଏବଂ ପ୍ରଦର୍ଶନୀ ଆପଣମାନଙ୍କୁ ନୂତନ ଜ୍ଞାନ ଏବଂ ବନ୍ଧୁ ଦେଇପାରନ୍ତି। ଆପଣମାନଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଯାହା ସବୁ ଶପଥ ନେଇଥିଲେ ତାହା ସବୁ ସତ ରହିଛି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆତ୍ମୀୟ ସାଥୀ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ଘାତବାର ଏବଂ ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ ଲାଗି ରହିପାରେ। ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ଏବଂ ଯାନବାହନ ଆହରଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ଚାଲିଚଳନ ବ୍ୟବହାରଟି ବିବାଦୀ ହେବ ଏବଂ ଉଚିତ କର୍ମକୁ ବିଚ୍ୟୁତି କର୍ମ ନେଇ ଅନୁଚିତ କର୍ମ ପ୍ରତି ଆଗ୍ରହୀ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ବିନା କାରଣ ଆଜି ବହୁତ ବ୍ୟସ୍ତ ରହିପାରନ୍ତି। କର୍ମରେ ବିଫଳତା ଏବଂ କର୍ମ ପ୍ରତି ଅନାଗ୍ରହ ଭାବ ଆଜି ଜାଗ୍ରତ ହେବ। ଯେଉଁମାନଙ୍କ ମୃଗଶିରା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନ କରିବାର ସୁଯୋଗ ଆଣିପାରେ। ଆଜି ଘର ଲୋକମାନଙ୍କୁ ଲଜ୍ଜିତ କରନ୍ତୁ ନାହିଁ, ଘର ଅବସ୍ଥା ହିସାବରେ ଗ୍ରହଣ କରନ୍ତୁ। ଆଜି ଆପଣ ସବୁଠାରୁ ଉତ୍ତମ ଆଚରଣରେ ରହନ୍ତୁ, ନଚେତ୍ ଆପଣଙ୍କ ପ୍ରିୟାଙ୍କ ମନ ଖରାପ ହୋଇପାରେ। ଯେଉଁମାନେ ଏପର୍ଯ୍ୟନ୍ତ ବେରୋଜଗାର ଅଛନ୍ତି, ଅଧିକ ପରିଶ୍ରମ କରିବା ଉଚିତ ନିଜର ମନୋବାଞ୍ଛିତ ଫଳ ପାଇବା ପାଇଁ। ଦିନ ଶେଷରେ ଆଜି ଆପଣ ଆପଣଙ୍କ ପରିବାରକୁ ସମୟ ଦେବା ପାଇଁ ଇଚ୍ଛା କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଆପଣଙ୍କ ମୁଣ୍ଡକୁ ଖରାପ କରିପାରେ। ଆପଣଙ୍କ ଜୀବନସାଥୀ ଆଜି ସ୍ୱାର୍ଥପର ହୋଇପାରନ୍ତି। ମହିଳାମାନେ ଅସ୍ଥିର ମନା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ମାନସିକ ପାରିବାରିକ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ଆଜି ସୁଖମୟ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା, ସମ୍ମାନ ଏବଂ ମହିଳା ସହକର୍ମୀଙ୍କ ସହାୟତା ପ୍ରାପ୍ତ କରିପାରିବେ। ଯେଉଁମାନଙ୍କ ଆର୍ଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ଆଭୂଷଣ ପ୍ରିୟ ହେବେ। ନିଜ କାର୍ଯ୍ୟ ପାଇଁ ଅନ୍ୟ ଉପରେ ଚାପ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ଇଚ୍ଛା ଏବଂ ରୁଚି ଉପରେ ମଧ୍ୟ ଆପଣ ଧ୍ୟାନ ରଖନ୍ତୁ। ଏହା କଲେ ଆପଣଙ୍କୁ ହୃଦୟରୁ ଖୁସି ମିଳିବ। ଧନ ସମ୍ବନ୍ଧ କୌଣସି ବିବାଦ ଆଜି ତୁଟିପାରେ ଏବଂ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ସମସ୍ତେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ନିଜର ପ୍ରିୟାକୁ ଅବହେଳା କରିବା କାରଣରୁ ଘରେ ବିବାଦ ହୋଇପାରେ। ଆପଣଙ୍କ ସବୁ ଜିନିଷ ପାଇବାର ଖୁବ୍ ଯୋଗ୍ୟତା ଅଛି, ତେଣୁ ଯାହା ମୌକା ମିଳିବ ତାକୁ ଆପଣାଇ ନିଅନ୍ତୁ। ଆଜି ଆପଣ ଘରର ଛୋଟ ମୋଟମାନଙ୍କୁ ନେଇ ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଆପଣମାନଙ୍କୁ ନିଜ ଜୀବନସାଥୀଙ୍କର ଶକ୍ତ ଏବଂ କଡ଼ା ରୂପ ଦେଖିବାକୁ ମିଳିବ, ଯାହା କାରଣରୁ ଆପଣ ଅସହଜତା ଅନୁଭବ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ଏକଲା ରହିବାର ଭାବନା ଠାରୁ ବାହାରକୁ ଆସନ୍ତୁ। ପରିବାର ସହିତ ଟିକେ ସମୟ ବିତାନ୍ତୁ। ପରିବାରରେ କୌଣସି ଆତ୍ମୀୟଙ୍କ ସ୍ୱାସ୍ଥ୍ୟ ଆର୍ଥିକ ଦୁର୍ବଳ ରହିପାରେ। ଯଦି ବା ଏହି ସମୟରେ ଆପଣ ଅର୍ଥ ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟ ଉପରେ ବେଶୀ ଚିନ୍ତା କରିବା ଉଚିତ। ପ୍ରଭାବଶାଳୀ ଏବଂ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। ଆଜି ଆପଣଙ୍କ କାରଣରୁ ଚାରିଆଡ଼େ ପ୍ରେମ ହିଁ ବ୍ୟାପିପାରେ। ଯୋଗ୍ୟ ଲୋକଙ୍କ ସ୍ପର୍ଶରେ ଆସି ଆଜି ଆପଣ ନୂତନ ବିଚାର ଏବଂ ଯୋଜନା ଆସିପାରେ। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଆପଣ ଲାଗିପାରନ୍ତି, ଯାହା ଆପଣଙ୍କ ମନକୁ ଶାନ୍ତି ରଖିବ। ଆପଣମାନଙ୍କୁ ଆପଣ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା ଏବଂ ସମସ୍ତ କର୍ମରେ ସ୍ୱଚ୍ଛତା ଆସିପାରେ। ଆପଣଙ୍କ ବକ୍ତବ୍ୟରେ ସମସ୍ତଙ୍କୁ ବଶୀଭୂତ କରିବାର ଶକ୍ତି ରହୁଛି ଏବଂ ସମସ୍ତଙ୍କ ସ୍ନେହ ଓ ଶ୍ରଦ୍ଧା ଲାଭ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ସଫଳତା, ସହକର୍ମୀଙ୍କ ସହଯୋଗ ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହେବେ। ଆଜି ମହିଳାମାନେ ପରୋପକାରୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ଘାତବାର ଏବଂ କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ 5ଟି କର୍ମରେ ଅଶୁଭ ଫଳ ପ୍ରାପ୍ତି ହୋଇପାରେ। ବିଦ୍ୟାରେ ଅସଫଳ, ସନ୍ତାନ ହେତୁକ ଦୁଶ୍ଚିନ୍ତା, ମାନ ସମ୍ମାନ ହାନି ଏବଂ ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମରେ ବିଫଳତାର ସାମ୍ନା କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ଏବଂ ଇତର ଜନଠାରୁ ଅପମାନ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଦୁଃଖୀ ହୋଇପାରନ୍ତି। ପ୍ରତିଦିନ ହେଉଥିବା ଗତିବିଧିରେ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ରହିବା ଆବଶ୍ୟକ ରହୁଛି। ପୁରୁଣା ନିବେଶ ଯୋଗୁଁ ଅର୍ଥାବସ୍ଥାରେ ବୃଦ୍ଧି ଦେଖାଦେଇପାରେ। ଆପଣଙ୍କ ନିଷ୍ପତ୍ତିରେ ମାତା ପିତାଙ୍କ ସାହାଯ୍ୟ ମହତ୍ତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଆଜି ଦିନସାରା ପ୍ରେମରେ ଭରା ରହିବାର ପୁରା ସମ୍ଭାବନା ରହୁଛି। କୌଣସି ଦାମିକା କାର୍ଯ୍ୟ କି ଯୋଜନାରେ ହାତ ପୂରାଇବା ଆଗରୁ ଭଲ ଭାବରେ ଭାବି ଚିନ୍ତି ରଖନ୍ତୁ। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ ଆବଶ୍ୟକ କାଗଜ ଗୁଡ଼ିକ ନେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀ ଆଜି ଉର୍ଜା ଏବଂ ପ୍ରେମରେ ଭରା ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଘାତବାର ଏବଂ କୃଷ୍ଣ ପକ୍ଷରେ ଚତୁର୍ଥ ଚନ୍ଦ୍ର ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ମିଳିବ ନାହିଁ ଏବଂ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କର୍ମରେ ସଫଳତା ଏବଂ ଉଚ୍ଚ ସମ୍ମାନ ଏବଂ ଉଚ୍ଚ ପଦବୀ ପ୍ରାପ୍ତ କରିପାରନ୍ତି। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ କନ୍ୟା, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେଇପାରନ୍ତି। ତାକୁ ଆଗ କରି ନକାରାତ୍ମକ ବିଚାର ମାନସିକ ରୋଗର ରୂପ ନେଇଯାଏ। ଆପଣ ତାହାକୁ ଶେଷ କରିଦିଅନ୍ତୁ। ଏମିତି ଆପଣ କୌଣସି ଦାନ ଧର୍ମ କାର୍ଯ୍ୟରେ ସହଭାଗିତା ନେଇ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ମାନସିକ ସନ୍ତୋଷ ମିଳିବ। ଯାତ୍ରା ଆପଣଙ୍କ ପାଇଁ କ୍ଳାନ୍ତିକର, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। ସାଙ୍ଗସାଥି ଆପଣଙ୍କ ନିଜି ଜୀବନରେ ଦରକାର ଅଧିକ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ରହିବା ଏହି ଦୁନିଆରେ ଆପଣଙ୍କ ପ୍ରିୟାଙ୍କୁ ଖୁସି ଦେଇଥାଏ। ଆପଣଙ୍କ ପାଖରେ ଆଜି ଆପଣଙ୍କ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ତାହା ଆଜି ଭାବିବେ ନାହିଁ, ବରଂ ଆପଣ ଆପଣଙ୍କ ଖାଲି ସମୟରେ ଏକାକୀ ରହିବାକୁ ପସନ୍ଦ କରିବେ। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ସୁସ୍ୱସ୍ଥ ଅସୁବିଧା ପୁଣି ଥରେ ଉପରକୁ ଆସିପାରେ, ଯାହା ଯୋଗୁଁ ଆପଣଙ୍କ ମାନସିକ ଚାପ ପଡ଼ିପାରେ। ଆଜି କୌଣସି ଏମିତିଆ କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି, ଯାହାଙ୍କ ଆଗମନରେ ଆସନ୍ତା ମାସରେ ହେବାକୁ ଥିବା ଖର୍ଚ୍ଚ ଏହି ମାସରେ ହୋଇଯିବ। ଆପଣ ପରିବାର ଲୋକଙ୍କ ସହିତ ସମୟ କାଟିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଘର ପରିବେଶରେ ଆସକ୍ତି ହୋଇପାରେ। ଆଜି ଦିନ ଆପଣଙ୍କ ପାଇଁ ପ୍ରଶଂସା ଏବଂ ଆନନ୍ଦ ସହିତ ବିଶେଷ ସନ୍ଦେହ ନେଇକି ଆସିବ। ଏହି ରାଶିର ବ୍ୟବସାୟୀମାନଙ୍କୁ ଆଜି ଅଚାନକ ଯାତ୍ରା କରିବାକୁ ପଡ଼ିପାରେ। ଏହା ଆପଣଙ୍କ ଉପରେ ମାନସିକ ଚାପ ପକାଇପାରେ। କର୍ମଚାରୀମାନେ ଗୁଲି ଖଟି ନ କରି କାମ ଉପରେ ଧ୍ୟାନ ଦେବା ଉଚିତ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଉଚିତ। ଘାତ ଚନ୍ଦ୍ର ହେତୁ ମାନସିକ ଦୁଶ୍ଚିନ୍ତା, ପରିବାରରେ ବିବାଦ ଏବଂ ଭାଇ ଭଉଣୀଙ୍କ ପ୍ରତି ତିକ୍ତତା ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ଅଯଥା ଖର୍ଚ୍ଚ ଅଧିକ ରହୁଛି। କର୍ମରେ ବିଫଳତା ଏବଂ କର୍ମ ପ୍ରତି ବିପଦ ଦେଖାଦେଇପାରେ। ଯେଉଁମାନଙ୍କ ଚିତ୍ରାତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ଧନ କ୍ଷୟକ୍ଷତି, ମାନସିକ ଦୁଶ୍ଚିନ୍ତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ, ଆର୍ଥିକ ଠକାମି ଏବଂ ଚୋରି ଭୟର ଆଶଙ୍କା ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେଇପାରେ ଏବଂ କର୍ମରେ ବିଫଳତା, କର୍ମ ପ୍ରତି ଆଳସ୍ୟତା ଭାବ ଦେଖାଦେବ। ଯେଉଁମାନଙ୍କ ଜ୍ୟେଷ୍ଠା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ଅନାଗ୍ରହୀ ହେବେ ଏବଂ ଆଶାବାଦୀ ରୁହନ୍ତୁ। ଉଜ୍ଜ୍ୱଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଏବଂ ଆଶା ଆପଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ନୂତନ ଦ୍ୱାର ଖୋଲିବ। ଉଦାସ ଅର୍ଥ ବ୍ୟବସ୍ଥା ଯୋଗୁଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଅବରୋଧ ଆସିପାରେ। ଆଜିର ଦିନ ମଜା କରିବା ଦୃଷ୍ଟିରୁ ଉତ୍ତମ ଅଟେ। ତାହା ଯୋଗୁଁ ନିଜର ପସନ୍ଦର କାର୍ଯ୍ୟ କରନ୍ତୁ। ଅକାରଣ ସନ୍ଦେହ ସମ୍ପର୍କରେ ଶିଥିଳତା ଆଣିଦେଇଥାଏ। ସେଥିପାଇଁ ଯଦି ଆପଣଙ୍କ ସନ୍ଦେହ ଯଦି ପ୍ରମାଣିତ ବୋଲି ଆପଣ ଭାବୁଛନ୍ତି, ତେବେ ନିଜ ପ୍ରେମୀଙ୍କ ସହିତ ଆଲୋଚନା କରି ତାର ସମାଧାନ କରିନିଅନ୍ତୁ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ପରିବାର ସହଯୋଗ ହିଁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉତ୍ତମ ପ୍ରଦର୍ଶନ ପାଇଁ ଢାଇ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଉତ୍ତମ ଦିନ ଅଟେ। ଆଜି ଆପଣ ଆପଣଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆପଣ ଯୋଜନା କରିପାରିବେ, କିନ୍ତୁ ଘରେ କୌଣସି ଅତିଥିଙ୍କ ଆଗମନ ପାଇଁ ସବୁ ଯୋଜନା ଫଣ୍ଡୁର ହୋଇଯିବ। ମହିଳାମାନେ ବଦଖର୍ଚ୍ଚି ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ଧନୁରାଶି, କିଛି ଏମିତିଆ ଘଟଣା ଆପଣଙ୍କ ଚିନ୍ତାର କାରଣ ବନିପାରେ। ଏହାକୁ ଅଦେଖା କରିବା ସମ୍ଭବ ନୁହେଁ, କିନ୍ତୁ ଆପଣ ନିଜକୁ ଶାନ୍ତ ରଖନ୍ତୁ। ସ୍ଥିତିଠାରୁ ନିଜାତ ପାଇବା ପାଇଁ ଅତି ଶୀଘ୍ର ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଯେଉଁମାନେ ଅତୀତରେ କୌଣସି ଧନ ନିବେଶ କରିଥିଲେ, ଆଜି ସେଇ ଧନ ଲାଭ ହେବାର ସମ୍ଭାବନା ରହୁଛି। ଆଜି ଆପଣଙ୍କ କେହି ନିକଟତର ଲୋକ ଟିକେ ଅଲଗା ମନସ୍ଥିତିରେ ଥିବେ, ତାହାକୁ ବୁଝେଇବା ଅସମ୍ଭବ ଲାଗିପାରେ। ଆଜି ହୋଇପାରେ କି ପ୍ରଥମ ଦେଖାରେ ହିଁ ଆପଣଙ୍କୁ କେହି ପସନ୍ଦ ଆସିଯାଇପାରନ୍ତି। କାର୍ଯ୍ୟସ୍ଥଳରେ ଦାୟିତ୍ୱ ମଧ୍ୟ ବଢ଼ିପାରେ। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ନିଜ ଜିନିଷ ଗୁଡ଼ିକ ବିଶେଷ ଯତ୍ନର ସହିତ ରଖନ୍ତୁ। ଆପଣ ଆପଣଙ୍କ ଜୀବନସାଥୀ ମିଶିକି ବୈବାହିକ ଜୀବନ ସ୍ମରଣୀୟ ସ୍ମୃତି ମନେ ପକାଇ ପାରିବେ। ସ୍ୱଜନ, ପ୍ରିୟଜନ, ବନ୍ଧୁ ଏବଂ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ଏବଂ ସୁସମ୍ବାଦ ପାଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କର୍ମରେ ପରିଶ୍ରମ ତୁଳନାରେ ସଫଳତା ଅଧିକ ମିଳିବ। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ସମୟ ଦେଇପାରନ୍ତି ଏବଂ ଶରୀର ସୁସ୍ଥ ରହିବ। ଯେଉଁମାନଙ୍କ ଉତ୍ତର ଢାସା ଧନୁ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ଆଜି ଆପଣ ଆଶାର ଯାଦୁ ଦୁନିଆରେ ଥିବା ଭଳି ଅନୁଭବ କରିବେ। ଯଦି ବା ଅର୍ଥ ଆପଣଙ୍କ ପାଇଁ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ, ତଥାପି ଏଥିପାଇଁ ଆପଣ ଆପଣଙ୍କ ସମ୍ପର୍କ ଖରାପ କରିବା ଉଚିତ ନୁହେଁ। ଆଜି ଆପଣଙ୍କ କୌଣସି ଦୂର ସମ୍ପର୍କୀୟଙ୍କ ଖୁସି ଖବର ଆପଣଙ୍କ ପରିବାରରେ ହସ ଉଲ୍ଲାସ ଭରି ଦେଇପାରେ। ଭଲ ପାଇବାର ଭାବନା ଯୋଗୁଁ ଆପଣ ମନ୍ତ୍ରମୁଗ୍ଧ ହୋଇପାରନ୍ତି। ଏହି ଭାବନାକୁ ଅନୁଭବ କରନ୍ତୁ। କାର୍ଯ୍ୟସ୍ଥଳରେ ଉନ୍ନତି ଏବଂ ଅଗ୍ରସର ହେବାକୁ ହେଲେ ନୂତନ ନୂତନ ଟେକ୍ନୋଲୋଜି ଜାଣି ନିଜକୁ ଉପଯୋଗୀ କରନ୍ତୁ। ଏହି ରାଶିର ବ୍ୟକ୍ତିମାନେ ଆଜି ମଦ ଏବଂ ସିଗାରେଟ୍ ଠାରୁ ଦୂରରେ ରହିପାରନ୍ତୁ। ଆପଣଙ୍କୁ ଏହି ସମୟ ବର୍ବାଦ ହେଲା ପରି ଲାଗିପାରେ। ଆଜି ଏହି ଦିନରେ ଆପଣଙ୍କ ବୈବାହିକ ଜୀବନ ଗୋଟେ ସୁନ୍ଦର ପରିବର୍ତ୍ତନ ଦେଖାଦେଇପାରେ। କୃଷ୍ଣ ପକ୍ଷରେ ଦ୍ୱାଦଶ ଚନ୍ଦ୍ର ହେତୁ ମନରୁ କୁଶ୍ଚିନ୍ତା, କୁର୍ଭାବନା ଲୋପ ପାଇଯିବ ଏବଂ ସଦ୍ଭାବନା, ସଚ୍ଚିନ୍ତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି ଏବଂ ବ୍ୟୟଟି କମ୍ ରହିବ ଏବଂ ସମସ୍ତ କର୍ମରୁ ଖର୍ଚ୍ଚ କାଟର ବ୍ୟବସ୍ଥା ରହୁଛି। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ନିଜର ପ୍ରମତି, ଦୂରଦୃଷ୍ଟିର ଛାପ ପ୍ରକାଶ ପାଇବ। ଯେଉଁମାନଙ୍କ ଉତ୍ତର ଢାସା ଏବଂ ଶ୍ରାବଣ ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ରଖିପାରନ୍ତି। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବିମଳା। କୁମ୍ଭ ରାଶି, ଘାତ ଚନ୍ଦ୍ର ହେତୁ ଆର୍ଥିକ କ୍ଷତି ଏବଂ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଅଧିକ ରହୁଛି ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ।
କର୍ମ ଏବଂ ଆୟରେ ବିପର୍ଯ୍ୟୟ ଦେଖାଦେବ ଏବଂ ସମସ୍ତ କର୍ମରେ ବାଧାବିଘ୍ନ ପହଞ୍ଚିଯିବ। ଯେଉଁମାନଙ୍କ ଧନିଷ୍ଠା କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଭୋଗିପାରନ୍ତି। ଉନ୍ନତ ସୁଖମୟ ଆଜି ଭୋଗ କରିପାରିବେ। ପୁରାତନ ଜିନିଷ ଏବଂ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଏବଂ ଉନ୍ନତି ହୋଇପାରେ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତାହେଲେ ନିଜର ସାଙ୍ଗସାଥିମାନଙ୍କୁ ନିମନ୍ତ୍ରଣ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କ ଉତ୍ସାହରେ ବୃଦ୍ଧି ଆଣିପାରନ୍ତି। ଆପଣଙ୍କ ନିରାଶ ଏବଂ ଠକ ଜୀବନ ଆପଣଙ୍କ ଜୀବନସାଥୀକୁ ମାନସିକ ଚାପ ଦେଇପାରେ। ଯାତ୍ରା କଲେ ବ୍ୟବସାୟିକ ସମ୍ବନ୍ଧରେ ସୁଧାର ଆସିବ। ଯଦି ଆପଣ ବିବାହିତ, ଆଜି ଆପଣଙ୍କ ପିଲାମାନେ ଆପଣମାନଙ୍କୁ ସମୟ ଦେଉନାହାନ୍ତି ବୋଲି ଅଭିଯୋଗ କରିପାରନ୍ତି। ଆପଣଙ୍କୁ ନିଜ ଜୀବନସାଥୀଙ୍କ ଶକ୍ତ ଏବଂ କଳା ରୂପ ଦେଖିବାକୁ ମିଳିବ, ଯାହା କାରଣ ଆପଣ ଅସହଜତା ଅନୁଭବ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଭୈରବୀ। ମୀନ ରାଶି, କର୍ମରେ ଉନ୍ନତି, କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ଅଧିକ ରହିବ ଏବଂ ଭାଗ୍ୟ ଅପେକ୍ଷା କର୍ମକୁ ଅଧିକ ପ୍ରାଧାନ୍ୟ ଦେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ସମସ୍ତ କର୍ମରେ ସଫଳତା ଆପଣଙ୍କ ପ୍ରତିବାଧାନ କରିପାରେ। ଯେଉଁମାନଙ୍କ ଉତ୍ତରା ଭାଦ୍ରମୀନ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ସନ୍ଦେହ କରିବା ସ୍ୱଭାବ କାରଣରୁ ଆପଣଙ୍କୁ ପରାଜୟ ହେବାକୁ ପଡ଼ିପାରେ। ଆଜି ନିବେଶ କରିବା ପାଇଁ ଯାହା ମଧ୍ୟ ଅବସର ଦେଖାଯିବ, ତାହା ଉପରେ ବିଚାର କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନ ନିବେଶ କରନ୍ତୁ। ପିଲାମାନେ ଆଜି ଧନ ଆକର୍ଷିତ କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଖୁସି ହେବାର ମଧ୍ୟ କାରଣ ରହୁଛି। ଆଜି ନିଜ ପ୍ରିୟାଟା ଠାରୁ ଦୂରେଇ ରହିବା ପାଇଁ ଆପଣଙ୍କ ପାଇଁ ବହୁତ କଷ୍ଟକର ହେବ। ଆପଣଙ୍କ ବସ୍ ଆଜି ଆପଣଙ୍କ ପ୍ରଶଂସା କରିପାରନ୍ତି। ଏହି ସମୟ ନିଜ ଯୋଜନା ଏବଂ ଶକ୍ତିକୁ ପରୀକ୍ଷା କରିବା ପାଇଁ ଶୁଭ ରହୁଛି। ବନ୍ଧୁବାନ୍ଧବଙ୍କ କାରଣରୁ ଜୀବନସାଥୀ ସହିତ ବାଦ ବିବାଦ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ହୋଇଯିବ। ମହିଳାମାନେ କର୍ମତତ୍ପର ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ଧୂମାବତୀ।
ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.